ତେଲ ଦରରେ ଲାଗୁନି ବ୍ରେକ୍। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଲିଟର ପିଛା 85 ପଇସା ବୃଦ୍ଧି ହୋଇଛି। ଏବେ ପେଟ୍ରୋଲ ଦର 111 ଟଙ୍କା 64 ପଇସା ଓ ଡିଜେଲ ଦର 101 ଟଙ୍କା 39 ପଇସାରେ ପହଞ୍ଚିଛି। ତେଲ ଦର ବଢ଼ିବା ସହ ଅତ୍ୟାବଶ୍ୟକ ସାମଗ୍ରୀ ଦର ହେଉଛି ଆକାଶ ଛୁଆଁ। ଗତ 22 ତାରିଖରୁ ବଢ଼ିବାରେ ଲାଗିଛି ପେଟ୍ରୋଲ ଓ ଡିଜେଲ ଦର। ଲଗାତାର 15 ଦିନରେ 13 ଥର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଥିବା ବେଳେ ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି 104 ଟଙ୍କା 61 ପଇସା ରହିଛି। ଡିଜେଲ ମଧ୍ୟ 80 ପଇସା ବଢ଼ି 95 ଟଙ୍କା 87 ପଇସା ହୋଇଛି। ସେହିପରି ମୁମ୍ବାଇରେ ମଧ୍ୟ ଆଜି ପେଟ୍ରୋଲ ଲିଟର ପ୍ରତି 84 ପଇସା ଓ ଡିଜେଲ 85 ପଇସା ବୃଦ୍ଧି କରାଯାଇଛି। ଗତ 22 ତାରିଖରୁ ଏପର୍ଯ୍ୟନ୍ତ ପ୍ରାୟ 11 ଟଙ୍କା ପାଖାପାଖି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ଗତ 21 ତାରିଖରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 80 ପଇସା ଓ ଡିଜେଲ ଦର 91 ଟଙ୍କା 62 ପଇସା ଥିଲା। ହେଲେ ଏବେ ପେଟ୍ରୋଲ ଦର 111 ଟଙ୍କା 64 ପଇସା ଓ ଡିଜେଲ ଦର 101 ଟଙ୍କା 39 ପଇସାରେ ପହଞ୍ଚିଛି। ସେହିପରି ଗତକାଲି ମଧ୍ୟ ଦେଶରେ ତୈଳ ଦର ବୃଦ୍ଧି ପାଇଥିଲା। ଦେଶର ବିଭିନ୍ନ ସ୍ଥାନରୁ 40ରୁ 84 ପଇସା ଯାଏଁ ତୈଳ ଦର ବୃଦ୍ଧି କରିଥିଲା ତୈଳ କମ୍ପାନୀ। ବାରମ୍ବାର ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା କାରଣରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜଧାନୀ ଦିଲ୍ଲୀରେ ଉଭୟ ପେଟ୍ରୋଲ ଓ ଡିଜେଲ ଦର ଗତକାଲି ମଧ୍ୟ 40 ପଇସା ଲେଖାଏଁ ବୃଦ୍ଧି ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।